ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଅକ୍ଷୟ ତୃତୀୟାରେ କାହିଁକି କିଣାଯାଏ ସୁନା, ଜାଣନ୍ତୁ ପାଞ୍ଚଟି ରହସ୍ୟ, କ'ଣ ପାଇଁ କିଣାଯାଏ ସୁନା। ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ଅନେକ ମହତ୍ତ୍ୱ ରହିଛି। ଏହି ଦିନ କରାଯାଇଥିବା ସ୍ନାନ, ଦାନ, ଯଜ୍ଞ, ଜପ, ତପ ଆଦି କର୍ମର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ସୁନା କିଣା ଯାଇଥାଏ। ସେହିଦିନ ସୁନାର ଚାହିଦା ବହୁତ ବଢ଼ିଯାଏ। ପ୍ରତ୍ୟେକ ସୁନା ଦୋକାନରେ ଲୋକଙ୍କ ଭିଡ଼ ଜମିଥାଏ। ଏପରିକି ସୁନା ଦୋକାନୀ ସେହି ଗ୍ରାହକଙ୍କୁ ବିଭିନ୍ନ ଅଫର୍ ମଧ୍ୟ ଦେଇଥାନ୍ତି। ବିଶେଷ ରିହାତି ସହ ଗ୍ରାହକଙ୍କୁ ଉପହାର ମଧ୍ୟ ଦେଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ସୁନା କିଣିବାର ପାଞ୍ଚଟି ବିଶେଷ କାରଣ। ପ୍ରଥମ ହେଲା, କୌଣସି ଶୁଭ କାମ ପାଇଁ ଲୋକେ ସାଧାରଣତଃ ଅକ୍ଷୟ ତୃତୀୟା ଦିନଟିକୁ ବାଛିଥାନ୍ତି। କାରଣ ଏହି ଦିନ କୌଣସି ଶୁଭ କାମ କରିବା ପାଇଁ କିମ୍ବା କୌଣସି ଜାଗାକୁ ଯିବା ପାଇଁ କୌଣସି ମୁହୂର୍ତ୍ତ ଦେଖିବାକୁ ପଡ଼ିନଥାଏ। ଏପରିକି କୌଣସି ନୂଆ ଜିନିଷ ଯେପରି ସୁନା, ଗାଡ଼ି, ଘର ଆଦି କିଣିବା ପାଇଁ ମଧ୍ୟ ଶୁଭ ମୁହୂର୍ତ୍ତ ଦେଖିବା ଦରକାର ପଡ଼ିନଥାଏ। ଗ୍ରହ ଚକ୍ରରେ ଏହି ଦିନ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଯେଉଁ କାମ ଆରମ୍ଭ କଲେ ମଧ୍ୟ ଶୁଭ ଫଳ ମିଳିଥାଏ। ଦ୍ୱିତୀୟ ହେଲା, ଅକ୍ଷୟ ତୃତୀୟା ଦିନ ସୁନା କିଣିଲେ ଜୀବନରେ ଅନନ୍ତ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହାର ଶୁଭ ଫଳ ନିଜ ସହ ପରିବାରକୁ ମଧ୍ୟ ମିଳିଥାଏ। ଏହି ଦିନ କିଣାଯାଇଥିବା ସୁନା ପିଢ଼ିରେ ପିଢ଼ି ବଢ଼ି ବଢ଼ି ଚାଲିଥାଏ। ତୃତୀୟ ହେଲା, ବୈଦିକ ଯୁଗର ସୁନା ଅନୟଣ୍ଟ ମୂଲ୍ୟବାନ ଧାତୁର ମଧ୍ୟରୁ ଗୋଟିଏ। ସୁନା ଧନ ଓ ସମ୍ପତ୍ତିର ପ୍ରତୀକ। ସୁନାର ମୂଲ୍ୟ ଦିନକୁ ଦିନ ବଢ଼ି ଚାଲେ। ଏହା ମଧ୍ୟ ଏକ କାରଣ। ଅକ୍ଷୟ ତୃତୀୟା ଦିନ ପ୍ରଖର ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଯେହେତୁ ସୂର୍ଯ୍ୟ ବହୁତ ଶକ୍ତିଶାଳୀ, ସେଥିପାଇଁ ଏହି ଦିନ ସୁନା କିଣିବା ଶକ୍ତି ଶୁଭ ପ୍ରତୀକ ବୋଲି ବିଚାର କରାଯାଏ। ଅକ୍ଷୟ ତୃତୀୟା ଦିନ ସୁନା କିଣିବାର ଆଉ ଏକ ଲାଭ ରହିଛି। ଯେହେତୁ ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟା ଦିନ ସୁନା କିଣିବାର ବିଶେଷ ମହତ୍ତ୍ୱ ରହିଛି, ସେହିଦିନ ସୁନା ଦୋକାନୀ ଗ୍ରାହକଙ୍କୁ ବେଶ ଅଫର୍ ମଧ୍ୟ ଦେଇଥାନ୍ତି। ତ ଜାଣିଲେ ତ ଅକ୍ଷୟ ତୃତୀୟାରେ କାହିଁକି କିଣାଯାଏ ସୁନା? ଜାଣିଲେ ପାଞ୍ଚଟି କାରଣ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।